ମୁଁ ଯେ ଭୂତର ମୁଖ୍ୟମନ୍ତ୍ରୀ। ତ ଗାଇଜ୍, ଆଜିର ଭିଡ଼ିଓରେ ଦେଖିବା ଭୂତମାନଙ୍କର ମନ୍ତ୍ରୀ, ଭୂତମାନଙ୍କର ଅଛି ୟୁନିୟନ, ଭୂତମାନଙ୍କର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନୁହେଁ ତ ପ୍ରଧାନମନ୍ତ୍ରୀ। ତ ଆସନ୍ତୁ ଗାଇଜ୍, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ମାନଙ୍କର ଗୋଟେ ୟୁନିୟନ ଅଛି, ମୁଁ ତାର ପ୍ରେସିଡେଣ୍ଟ ଅଛି। ଯେଉଁ
ବାଳ ନା ବାଳ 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 ବାଳ।
ଜୀବନରେ ମିଛ କହିବ, କିନ୍ତୁ ଏତେ ବଡ଼ ମିଛ କହିବନି, କାହିଁକି ନା ତମେ ଯେଉଁ କଥା କହୁଛ ନା, କେହି ବି ବିଶ୍ୱାସ କରିବେନି। ତମେ କହୁଛ ଭୂତମାନଙ୍କର ୟୁନିୟନ ଅଛି, ଭୂତମାନଙ୍କର ତମେ ହେଉଛ ମନ୍ତ୍ରୀ, ଏମିତି ବଡ଼ ବଡ଼ ମିଛ କଥା କହିବନି ମୁଁ ସାଲେ ଚଣ୍ଡାଳ କାହିଁକି।
शक्ल देखो कितनी भोली है, लेकिन अंदर से लोमड़ी है।
ଯାହା ପ୍ରେତମାନଙ୍କର ସୁବିଧା ଅସୁବିଧା,
ଆଚ୍ଛା, ତୁ ତାହେଲେ ଭୂତମାନଙ୍କୁ ସାହାଯ୍ୟ କରୁଛୁ, ପ୍ରେତ ଆତ୍ମାମାନଙ୍କର ତୁ ଗୋଟିଏ ଗୁରୁ। ସେମାନଙ୍କୁ ତୁ କହୁଛୁ ଆଜି ଚଡି ପିନ୍ଧିବ,
कैसी अपमानजनक बातें कर रहा है लड़का ये।
କାଲି ସାର୍ଟ ପିନ୍ଧିବ, ଏମିତି କଥା। କାଲି ଖାଇବ ବିରିୟାନୀ, ଆଜି ଅଛି ଚିକେନ। ହଁ ମେରି ଜାନ।
ତାଙ୍କର ପ୍ରେତମାନଙ୍କର ସେମିତି ମିଟିଂ ବି ହୁଏ। ସେପଟେ ଭୂତମାନଙ୍କର ଗୋଟେ ମିଟିଂ ଥିଲା। ମୁଁ ସେ ମିଟିଂ ଆଟେଣ୍ଡ କରିକି ମୁଁ ଯେତେବେଳେ ଯାଏ, ରାତି ନିଶାର୍ଦ୍ଧ ରାତିରେ ଯାଏ।
ସରି ଗୁରୁଜୀ, ସରି, ତମକୁ ଭୁଲ କହିଦେଲି। ତମେ ହେଉଛ ଭୂତମାନଙ୍କର ଗୋଟିଏ ସତରେ ମୁଖ୍ୟମନ୍ତ୍ରୀ। ତାହେଲେ ତମେ ସତରେ ଯାଉଛ, ଭୂତମାନଙ୍କୁ ସାହାଯ୍ୟ କରୁଛ, ଭୂତମାନଙ୍କର ମିଟିଂରେ ତମେ ସେଠି ଭାଷଣ ଦେଉଛ। ତାହେଲେ ଏମିତି କଥା, ଯଦି ଆମ ଗାଁର ଗୋଟିଏ ଭୂତ ଅଛି, ସେ ବୁଲୁଛି, ତାକୁ ଧର, ତମ ଦୋକାନରେ ବିକ କି ଯାହା କରୁଛ କର, ତାକୁ ଏଠୁ ନେଇଯାଅ। କହୁଛି ଭୂତର ମୁଁ ହେଉଛି ମୁଖ୍ୟମନ୍ତ୍ରୀ, ବାଳ ନା।
मैं क्या करूं फिर, जॉब छोड़ दूं?
ପ୍ରେତାତ୍ମା ସେଇଠି ପ୍ରକଟ ହେଲା, ତାର ଛାୟା ରୂପ ଦେଖାଇଲା। ମୁଁ ତାକୁ ପଚାରିଲି, ତୁମେ କିଏ? ନା, ମୁଁ ହେଉଛି ନବ ଦାସର ପ୍ରେତାତ୍ମା।
क्या बोला तूने?
ନବ ଦାସର ପ୍ରେତାତ୍ମା।
ଏ ହାଏ, କିତନା ଝୁଟ ବୋଲତେ ହୋ ତୁମ ୟାର। ତମକୁ ଆସି ନବ ଦାସ କହିଲା, ମୁଁ ହେଉଛି ନବ ଦାସର ଆତ୍ମା, ମୋତେ ଆସ ନିଅ, ତମ ଘରେ ରଖ, ମୋତେ ପୂଜା କର, ମୋତେ ବିରିୟାନୀ ଦିଅ ମୁଁ ଖାଇବି, ନହେଲେ ମୁଁ ତମ ସାଥିରେ ରହିବିନି, ମୋତେ ଚିକେନ ଦିଅ ମୁଁ ଖାଇବି। ଏତେ ବଡ଼ ମିଛ କେମିତି କହୁଛୁ ବେ ରାଣ୍ଡୁଆ?
ମୁଁ କହିଲି, ତୁମେ ତ ମନ୍ତ୍ରୀ ଥିଲ ନବ ଦାସ, ତୁମେ ଏଇଠି କ'ଣ କରୁଛ? ନବୀନ ନିବାସରେ ଏଇ ପାଖରେ କ'ଣ କରୁଛ?
ନବ ଦାସର ଆତ୍ମା ନବୀନ ନିବାସକୁ ଆସିଥିଲା ବିରିୟାନୀ ଖାଇବାକୁ। ସେଠି ବିରିୟାନୀ ଦେଲେନି ବୋଲି ସେ ତା ବାହାରେ ରହି ପଡ଼ିଥିଲା, କାହିଁକିନା ବିରିୟାନୀର ଯେଉଁ ସ୍ୱାଦ ଆଉ କେଉଁଠି ମିଳିବ? ନବ ଦାସ ଆଗରୁ ନବୀନ ବାବୁଙ୍କ ସହିତ, ନବୀନ ପଟ୍ଟନାୟକ ସହିତ ଖାଇଛି, ସେଥିପାଇଁ ତାର ମନେ ପଡ଼ୁଛି। ସେଥିପାଇଁ ନବୀନ ପଟ୍ଟନାୟକର ଦ୍ୱାରକୁ ହିଁ ଆସୁଛି ଆଉ ସେଇଠି କହୁଛି, ନବୀନ ବାବୁ ମେରେ କୋ ଦେ ଦୋ ବିରିୟାନୀ, ମେ ଖାଉଙ୍ଗା और ଚଲା ଯାଉଙ୍ଗା। କିନ୍ତୁ ଏ ନବୀନଟା ବି ବଡ଼ ଗୋଟେ ବୋକାଟେ, ତାକୁ ବିରିୟାନୀ ଦେଲେ ସେ ପଳେଇବ। ଖାଲି ଏତିକି ନାହିଁ, ଏଇ ଯେଉଁ ଅଛନ୍ତି ଆମର ମହାଶୟ, ସେମାନେ ଭୂତମାନଙ୍କରୁ ଗୋଟିଏ ଆର୍ମି ଗ୍ୟାଙ୍ଗ ତିଆରିଛନ୍ତି। ସେମାନେ ଭୂତମାନଙ୍କୁ ଆମ ଇଣ୍ଡିଆର ବର୍ଡ଼ରରେ ଯୋଗେଇବେ, ସେଥିପାଇଁ ଭୂତମାନଙ୍କର ଗୋଟିଏ ଲିଷ୍ଟ କରିଛନ୍ତି। ଏବେ ଦେଖ।
ମୋ ପାଖରେ 40 ଲକ୍ଷ ଥିଲେ ଭୂତ, ଏବେ ରୁଷିଆରୁ ଗୋଟେ।